ବଡ ବାଲିକାଣି ପଂଚାୟତ ବାଲିକୁଦା ଗ୍ରାମଟି ମହାନଦୀ କୂଳରେ ଅବସ୍ଥିତ। ଏହାର ଚତୁଃପାର୍ଶ୍ୱରେ ମହାନଦୀ ଅବବାହିତ। ଉକ୍ତ ଗ୍ରାମକୁ ଯାତାୟାତର ସୁବିଧା ନାହିଁ। ଦୀର୍ଘ 50 ବର୍ଷ ତଳେ ଶ୍ରୀ ଶ୍ରୀ ଦୟାନିଧି ପରମହଂସ ଦେବ ଠାକୁର ଏହି ଗ୍ରାମରେ ପଦାର୍ପଣ କରି କାଳୀକୁଦ ଚୌଧୁରୀକୁଦ ଯୋଗାଶ୍ରମ ନାମରେ ଏକ ମଠ ପ୍ରତିଷ୍ଠା କରିଥିଲେ। ତାଙ୍କ ଅନ୍ତେ ତାଙ୍କ ଶିଷ୍ୟମାନେ ଆଶ୍ରମର ଦାୟିତ୍ୱ ଗ୍ରହଣ କରୁଥିଲେ। ଦୀର୍ଘ 22 ବର୍ଷ ତଳେ ଶ୍ରୀୟା ମା ନାମକ ଜଣେ ମହିଳା ଆଶ୍ରମରେ ପହଞ୍ଚିଥିଲେ। ସେହି ଦିନଠାରୁ ମା ଆଶ୍ରମର ମୁଖ୍ୟ ଭାବେ କାର୍ଯ୍ୟ ତୁଲାଉଛନ୍ତି। ଲୋକଙ୍କ ମୁଖରୁ ପ୍ରକାଶ ଯେ ମାଙ୍କ ଘର ସମ୍ବଲପୁରର ଏକ ଅଖ୍ୟାତ ପଲ୍ଲୀରେ। 12 ବର୍ଷ ବୟସରେ ଗୃହ ତ୍ୟାଗ କରି କେଉଁଠି ଥିଲେ, କଣ କରୁଥିଲେ ଓ ଏଠାରେ କେମିତି ଆସି ପହଞ୍ଚିଲେ, ସେ ବିଷୟରେ କେହି ଜାଣିନାହାନ୍ତି। ଶ୍ରୀୟା ମା ଏ ବିଷୟରେ କିଛି କହିବାକୁ କୁଣ୍ଠାପ୍ରକାଶ କରୁଛନ୍ତି। ଦୀର୍ଘ 22 ବର୍ଷ ଭିତରେ ସେ କେବଳ ଆଶ୍ରମର ଦାୟିତ୍ୱ ଗ୍ରହଣ କରିବା ସହ ଗୋସେବା, ମାଧବ ସେବାର ପ୍ରତୀକ ରୂପେ ପ୍ରତିଷ୍ଠା ଲାଭ କରିଛନ୍ତି। ତାଙ୍କ ଜୀବନୀ ଉପରେ ଗବେଷଣା କରାଗଲେ ଅନେକ ଗୃଢ ରହସ୍ୟ ଲୋକଲୋଚନକୁ ଆସିପାରିବ ବୋଲି ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି। ଏବେ ଆଶ୍ରମରେ 11ଟି ଗାଈ ଓ 11ଟି ଷଣ୍ଢ ଖୋଲା ଆକାଶ ତଳେ ବନ୍ଧା ହୋଇଥିବାର ଦେଖିବାକୁ ମିଳୁଛି। ଗୋମାତାଙ୍କ ପାଇଁ ଏକ ଗୋଶାଳାର ଆବଶ୍ୟକତା ଥିଲାବେଳେ ଏହାକୁ ପ୍ରଶାସନ ଦୃଷ୍ଟି ଦେଲେ ଏ ସମସ୍ୟାର ସମାଧାନ ହୋଇପାରନ୍ତା। ଚଳିତ ମାସ 4 ତାରିଖଠାରୁ 8 ତାରିଖ ପର୍ଯ୍ୟନ୍ତ ଗୀତା ଯଜ୍ଞ ଅନୁଷ୍ଠିତ ହେଉଥିବା ବେଳେ ଶ୍ରୀୟା ମା ମୁଖ୍ୟ ପୁରୋଧା ଓ ମୁଖ୍ୟ ପୂଜକ ହିସାବରେ ଯଜ୍ଞର ପୂର୍ଣ୍ଣାହୁତି ସମ୍ପନ୍ନ କରିଥିଲେ। ଦିନକୁ ଥରେ କିମ୍ବା ଦୁଇଥର ନାଲି ଚା ଓ ବେଳେ ବେଳେ ପଇଡ଼ ପାଣି ପାନ କରି 70 ବର୍ଷ ବୟସରେ କେମିତି ଚଳଚଞ୍ଚଳ ରହୁଛନ୍ତି ଓ ଗୋମାତାଙ୍କ ସେବା ନିଜେ କରୁଛନ୍ତି, ସେଥିପାଇଁ ଅର୍ଥ କେଉଁଠି ଆସୁଛି ତାହା କେବଳ ଶ୍ରୀୟା ମାଙ୍କୁ ଜଣା। ଜଗତସିଂହପୁରରୁ ପ୍ରସାଦ ସାହାଣୀଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଆ ଟିଭି।
ଅର୍ଥ କେମିତି ଆଉଛି କେଜାଣି?
ଖାଲି ଗୋଟେ ପର୍ଟିକୁଲାର ଜାଗା ନୁହଁ, ପୁରା ପୃଥିବୀର ବାତାବରଣକୁ ସେ ଶୁଦ୍ଧ କରିଦେବ। ଆଉ ଏଠି ଏମିତି କୌଣସି ଯଜ୍ଞ ହେଉନି, ମୁଁ ଯେତିକି ଜାଣିଛି, ପୃଥିବୀରେ କି ଭାରତରେ ବି, ଯେଉଁଟାକି ବାତାବରଣକୁ ଶୁଦ୍ଧ କରିବା ପାଇଁ ଯୋଗ୍ୟ। ଆଉ ଏଇଟା ହେଉଛି ସେ ଗୋଟିଏ ମାତ୍ର ଯଜ୍ଞ ଯେଉଁଟାକି ସେଇଟା କରୁଛି। ଆଉ ସେଥିପାଇଁ ମା ସଦାବେଳେ ପ୍ରତିବର୍ଷ ସେଇଟାକୁ କରନ୍ତି। ଏଇଟା ମଣିଷର ମସ୍ତିଷ୍କ ଉପରେ ତା'ର ବହୁତ ପ୍ରଭାବ ପଡ଼େ, ଆମେ ଜାଣିପାରୁନି। ମନ୍ତ୍ର ଉଚ୍ଚାରଣର ବି ଅଛି ପ୍ରଭାବ। ଆଉ ଯେତେବେଳେ ଆମେ 108, 216, 300, 500 ମନ୍ତ୍ର ଜପୁ, ତା'ର ଶରୀର, ମନ, ବିଚାର ଉପରେ ବହୁତ ପ୍ରଭାବ ପଡ଼େ। ଆଉ ଏଇଟା କେବଳ ସେଥିପାଇଁ, ମଣିଷ ମନ ଆଉ ବିଚାରକୁ ବଦଳାଇବା ପାଇଁ। ଆପଣ ସମାଜକୁ ସଦାବେଳେ ବଦଳି ପାରିବେନି, ହେଲା। ଆଉ ମୁଁ ଗୋଟେ ଏକ୍ଜାମ୍ପଲ୍ ଶୁଣିଛି, ମିଠା ଆପଣ ଖାଇବେ, କିନ୍ତୁ ଆପଣ କେବେ ମିଠା କେମିତି ଲାଗେ କାହାକୁ କହିପାରିବେନି। ଏଇଟା ହେଉଛି ସବୁବେଳେ ନିଜ ନିଜର ଅନୁଭୂତି, ଆଉ ଆପଣ ନିଜେ ପରିବର୍ତ୍ତନ ହେବେ, ଆପଣ କାହାକୁ କରିପାରିବେନି। ଆଉ ମୁଁ ସେଇ ଜିନିଷରେ ବିଶ୍ୱାସ କରେ, ଆଉ ମୁଁ ଭାବେ ଯେ ଏଠି ବି ସେ ହୁଏ। ଆପଣ ଆସିବେ, ଆପଣ ବସିବେ, ଆପଣଙ୍କୁ ଯଜ୍ଞରେ କେମିତି ଲାଗୁଛି ଆପଣ ଆପଣଙ୍କ ସାହି ପଡ଼ିଶାକୁ କହିପାରିବେନି କି ଆପଣ ସାଙ୍ଗକୁ କହିପାରିବେନି, ସେଇଟା ଆପଣଙ୍କ ପାଖରେ ହିଁ ରହିବ।
ଚିନ୍ତା ପ୍ରତ୍ୟେକ ଲୋକ
ଯେ କି ମାନେ ତାଙ୍କୁ ବର୍ଣ୍ଣନା କରିହେବନି। ଆମେ ଆମ ଜନ୍ମଦାତ୍ରୀ ଅଲଗା, ସିଏ ଅଲଗା। ଆମେ ତାଙ୍କୁ ଗୁରୁ କହୁନି, ଆମେ ତାଙ୍କୁ ମା କହୁ। ଆମେ ତାଙ୍କୁ ଗୁରୁଦେବ କହୁନି, ଗୁରୁ କହୁନି, କିନ୍ତୁ ଷ୍ଟିଲ୍ ସେ ଆମ ଗୁରୁ। କିନ୍ତୁ ସେ ସଦାବେଳେ ମା ଥାଆନ୍ତି। ଆଉ ସିଏ ହେଉଛି ସେ ପ୍ରକାର ମା ଯିଏକି ଗୋଟେ ଜନ୍ମଦାତ୍ରୀଠୁ ବହୁତ ଉଚ୍ଚରେ। ଆଉ ଗୋଟେ ମା ଯେଉଁଟା କରିପାରିବନି, ସିଏ କରିପାରିବେ। ସେଥିପାଇଁ ସେ ସମସ୍ତଙ୍କର ମା। ଆଉ ଏଇଟାକୁ କହିହେବନି କେମିତି କ'ଣ କେଉଁ ପ୍ରକାର, ସେଇଟା କହିହେବନି। ଏଇଟା ବି ଆପଣ ଅନୁଭବ ହିଁ କରିପାରିବେ।
ମାଙ୍କ
କିନ୍ତୁ ଏଠି ଆମର ବିଲେଇ ବି ଅଛନ୍ତି 8 10ଟା। ସେଠି ଷଣ୍ଢ ଆଉ ଗାଈ ସମସ୍ତଙ୍କର ସେ ମା। କାରଣ ଆମ ମଣିଷଙ୍କର ଯେମିତି, ତାଙ୍କର ବି ସେମିତି। ତେଣୁ ସିଏ କେବେ ମାନେ ଯେମିତି ଗାଈର କ୍ଷୀର ନହେଲେ ଲୋକ ରଖିବେନି ବ୍ୟାପାର ପାଇଁ, କିନ୍ତୁ ଏଠି ଆମର କ୍ଷୀର ପାଇଁ ତାଙ୍କୁ ରଖା ହୁଏନି। ଆମର ଷଣ୍ଢ ବି ବନ୍ଧା ହେଇଛନ୍ତି ସେଇଥିପାଇଁ। ତାଙ୍କୁ ଛାଡ଼ିଦେଲେ ଲୋକ ତାଙ୍କୁ ବାଡ଼େଇ ଦେବେ, ତାଙ୍କୁ ଭଗେଇ ଦେବେ, ତାଙ୍କୁ ଖାଇବାକୁ ଦେବେନି। ସେ ପଳେଇଲେ କ'ଣ ହେବେ? ସେଟା ତାଙ୍କୁ କଷ୍ଟ ହେବ, କାରଣ ସେ ମା, ସେ ଷଣ୍ଢର ବି ମା।